ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ମାସ ହେଉଛି ନୂତନ ବର୍ଷର ପ୍ରଥମ ମାସ। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂତନ ବର୍ଷ 2024ର ପ୍ରଥମ ମାସ ସେମାନଙ୍କ ଜୀବନରେ କେଉଁ ସୁଖ ଆଣିବାକୁ ଯାଉଛି ଏବଂ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସେଥିପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କର ରାଶିର ମାସିକ ରାଶିଫଳ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ କି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଜଗତର କଲ୍ୟାଣ ହେଉ ଓ 2024 ମସିହା ସମସ୍ତଙ୍କ ପାଇଁ ଭଲରେ କଟୁ।
ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ହଁ, ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଦିଅନ୍ତୁ।
ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିଫଳ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକଙ୍କ ବିଷୟରେ ଯଦି କହିବା, ବର୍ଷର ପ୍ରଥମ ମାସ ଜାନୁଆରୀ ଏପରି ହେବ ଯେ ଯେଉଁଠି ତୁମର କଥାରେ କାମ ହୋଇଯିବ, ସେଠି ତୁମର କଥାରେ କାମ ନ ହୋଇପାରେ। ଜାନୁଆରୀ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ସିଂହ ରାଶିର ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳର ଏକ ମାସ ହେବ। ମାସ ଆରମ୍ଭରେ ତୁମେ ତୁମର ସମ୍ପର୍କୀୟଙ୍କ ଛୋଟ କଥାକୁ ଗୁରୁତ୍ୱ ଦେବାଠାରୁ ଦୂରେଇ ରହିବା ଉଚିତ। ଏହି ସମୟ ମଧ୍ୟରେ ଯେଉଁଠି ତୁମର କଥାରେ କାମ ହୋଇଯିବା କଥା, ସେଠି ତୁମର କଥାରେ କାମ ନ ହୋଇପାରେ। ଏଭଳି ପରିସ୍ଥିତିରେ କାହାକୁ ଖରାପ ଶବ୍ଦ କହିବାଠାରୁ ଦୂରେଇ ରୁହନ୍ତୁ, ସେ ଆପଣଙ୍କର କର୍ମଚାରୀ ହୁଅନ୍ତୁ କିମ୍ବା ଆପଣଙ୍କ ପରିବାରର କୌଣସି ସଦସ୍ୟ। ଯଦି ଆପଣ ତାଙ୍କ ଉପରେ ଅତ୍ୟଧିକ ଚାପ ପକାନ୍ତି, ସେ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। ଆପଣ କେତେକ କ୍ଷେତ୍ରରେ ଅନୁକୂଳ ଫଳାଫଳ ପାଇବେ, କିନ୍ତୁ କିଛି କ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଗାଡ଼ି ଚଳାଇବା ସମୟରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଦୁର୍ଘଟଣାର ସମ୍ଭାବନା ଅଛି। ଋଣ କରି ଗାଡ଼ି ଚଲାନ୍ତୁ ନାହିଁ ଏବଂ କାହାଠାରୁ ମାଗଣାରେ କିଛି ନିଅନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିପାରେ ଏବଂ ଏହା ଆପଣଙ୍କର ସମ୍ପର୍କରେ ଟେନସନ୍ ବଢ଼ାଇପାରେ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବୃତ୍ତି, କାର୍ଯ୍ୟ ଓ ଚାକିରିର ଭାଗ୍ୟଫଳ। ଚାକିରିରେ କିଛି ଅସୁବିଧା ହେବ ଏବଂ ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ନାହିଁ। ବ୍ୟବସାୟ କ୍ଷେତ୍ରରେ ଲାଭ ହେବ ଏବଂ ଯଦି ଟଙ୍କା କୌଣସି ସ୍ଥାନରେ ବିନିଯୋଗ ହୁଏ, ତେବେ ସେଠାରୁ ମଧ୍ୟ ଲାଭ ହେବ। ଯେଉଁମାନେ ସେମାନଙ୍କର ସ୍ଥାନାନ୍ତର କିମ୍ବା ପଦୋନ୍ନତି କାର୍ଯ୍ୟରେ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ, ସେମାନଙ୍କର କାର୍ଯ୍ୟ ଏ ମାସରେ ହୋଇଯିବ। ମାସର ଶେଷ ଭାଗରେ ସେହି ଲୋକଙ୍କ ପ୍ରତି ଅତ୍ୟଧିକ ସତର୍କ ରହିବା ଆବଶ୍ୟକ, ଯେଉଁମାନେ ପ୍ରାୟତଃ ଆପଣଙ୍କ କାମକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତି। ବ୍ୟବସାୟରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବାଠାରୁ ଦୂରେଇ ରୁହନ୍ତୁ ଏବଂ ଟଙ୍କା ସମ୍ବନ୍ଧୀୟ ବିଷୟଗୁଡ଼ିକ ସ୍ପଷ୍ଟ କରି ଆଗକୁ ବଢ଼ନ୍ତୁ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରେମ ସମ୍ପର୍କର ରାଶିଫଳ। ପ୍ରେମ ସମ୍ପର୍କ ସ୍ୱାଭାବିକ ରହିବ। ଆପଣ ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା ସହିତ ନିୟମିତ କଥା ହେଉଛନ୍ତି ଆଉ ସେ ନିୟମିତ କଥା ହେବାକୁ ବିରକ୍ତି ପ୍ରକାଶ କରୁଛନ୍ତି, ତେବେ ଆପଣ ଏହି କଥାବାର୍ତ୍ତାକୁ ଟିକେ ବିରାମ ଦେବା ଆବଶ୍ୟକ। ଯଦି ଆପଣଙ୍କ ପ୍ରେମିକ ବା ପ୍ରେମିକା କିଛି ଜିନିଷ ପାଇଁ ଜିଦ୍ଦି କରୁଛନ୍ତି, ତେବେ ଏ ମାସରେ ସେ ସମ୍ପର୍କ ଭାଙ୍ଗିଦେବା ଭଲ ହେବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ବା ପରିବାରର ରାଶିଫଳ। ପାରିବାରିକ ପରିବେଶ ଭଲ ରହିବ ଏବଂ ସମସ୍ତଙ୍କ ମଧ୍ୟରେ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଘରେ ଯଦି କେହି ବିବାହ ଯୋଗ୍ୟ ସନ୍ତାନ ଅଛନ୍ତି, ତାହେଲେ ବିବାହ ବନ୍ଧୁ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ, କିନ୍ତୁ ସେ ବନ୍ଧୁ ନିଶ୍ଚିତ ହେବା ପାଇଁ ବହୁତ ସମୟ ଲାଗିବ। ଏ ମାସରେ ସେ ବନ୍ଧୁ ବିଷୟରେ କିଛି ଫାଇନାଲ ହୋଇପାରିବ ନାହିଁ। ପଡ଼ିଶା ଲୋକଙ୍କ ସହିତ କଥାବାର୍ତ୍ତା ବୃଦ୍ଧି ପାଇବ ଏବଂ ସେମାନଙ୍କ ସହିତ କିଛି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିପାରିବେ। ବିବାହିତ ଜୀବନରେ ସୁଖ ରହିବ। ପାରିବାରିକ ଜୀବନରେ ମଧ୍ୟ ସୁଖ ରହିବ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟର ରାଶିଫଳ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ମଧ୍ୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ, କାରଣ କୌଣସି କ୍ରୋନିକ୍ ରୋଗର ଉତ୍ପତ୍ତି ହେତୁ ଆପଣ ଚିନ୍ତିତ ହୋଇପାରନ୍ତି। ଆପଣ ନିଜ ସ୍ୱାସ୍ଥ୍ୟ ସହିତ ପିତାମାତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହେବେ। ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, କାରଣ ସୂର୍ଯ୍ୟ 15 ତାରିଖ ଠାରୁ ଆପଣଙ୍କର ଷଷ୍ଠ ଗୃହକୁ ଯିବେ। ଯଦିଓ ଷଷ୍ଠ ଗୃହରେ ସୂର୍ଯ୍ୟଙ୍କ ଗୋଚର ଅନୁକୂଳ ଫଳାଫଳ ଦେଇଥାଏ, କିନ୍ତୁ ଆପଣଙ୍କ ରାଶିର ପ୍ରଭୁ ହୋଇ ଷଷ୍ଠ ଘରେ ଗୋଚର ଦୁର୍ବଳ ସ୍ୱାସ୍ଥ୍ୟର କାରଣ ହୋଇପାରେ। ମାସ ସାରା ଅଷ୍ଟମ ଘରେ ରାହୁ ଏବଂ ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ହଠାତ୍ ଆସିବ ଏବଂ ହଠାତ୍ ମଧ୍ୟ ଚାଲିଯାଇପାରେ। ଆପଣଙ୍କୁ ନିୟନ୍ତ୍ରଣରେ ଥିବା ଖାଦ୍ୟ ଖାଇବାକୁ ପଡ଼ିବ ଏବଂ ବାସି କିମ୍ବା ଅଳ୍ପ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏହା କ୍ଷତି ଘଟାଇପାରେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭ୍ରମଣ ବା ଯାତ୍ରାର ରାଶିଫଳ। ମାସର ଦ୍ୱିତୀୟ ସପ୍ତାହରେ ତୁମର ହଠାତ୍ ତୁମର କ୍ୟାରିୟର କିମ୍ବା ବ୍ୟବସାୟ ସମ୍ପର୍କରେ ଏକ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ଯାତ୍ରା ସମୟରେ ଆପଣ ପ୍ରଭାବଶାଳୀ ଲୋକଙ୍କୁ ଭେଟିବେ, ଯାହାଙ୍କ ସାହାଯ୍ୟରେ ଆପଣ ଭବିଷ୍ୟତରେ ଲାଭଜନକ ଯୋଜନାରେ ଜଡ଼ିତ ହେବାର ସୁଯୋଗ ପାଇବେ। ଶକ୍ତି ଏବଂ ଶାସନ ସହ ଜଡ଼ିତ କାର୍ଯ୍ୟ ସମାପ୍ତ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଏବଂ ସଫଳ ହେବ। ଏଥର ଆସନ୍ତୁ ଜାଣିବା 2024 ମସିହା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷା ରାଶିଫଳ। ଏହି ମାସରେ ଛାତ୍ରଛାତ୍ରୀମାନେ ଅଧ୍ୟୟନରେ କମ୍ ଆଗ୍ରହୀ ହେବେ ଏବଂ ସେମାନଙ୍କ ଆଗ୍ରହ ଅନୁଯାୟୀ କାର୍ଯ୍ୟ କରିବେ। ଏଥର ଆସନ୍ତୁ ଜାଣିବା ଜାନୁଆରୀ ମାସରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଧିବିଧାନ ଓ ପ୍ରତିକାର। ଜାନୁଆରୀ ମାସ ପାଇଁ ସିଂହ ରାଶିର ଭାଗ୍ୟଶାଳୀ ସଂଖ୍ୟା ହେବ 8। ତେଣୁ ଏହି ମାସରେ 8 ନମ୍ବରକୁ ଅଗ୍ରାଧିକାର ଦିଅନ୍ତୁ। ଜାନୁଆରୀ ମାସ ପାଇଁ ସିଂହ ରାଶିର ଭାଗ୍ୟଶାଳୀ ରଙ୍ଗ ବାଦାମୀ ରଙ୍ଗ ହେବ। ତେଣୁ ଏହି ମାସରେ ବାଦାମୀ ରଙ୍ଗକୁ ଅଗ୍ରାଧିକାର ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା କୁଷ୍ଠରୋଗୀଙ୍କୁ ଭୋଜନ କରାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ।
ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ଆମ ଚ୍ୟାନେଲ ମନ୍ତ୍ର ନିର୍ବାଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ଜୟ ଜଗନ୍ନାଥ।